ଆଜ୍ଞା ନମସ୍କାର।
ହଁ ନମସ୍କାର, କିଏ କହୁଥିଲେ?
ଆଜ୍ଞା ଅନାମ ଖଟୁଆ କହୁଥିଲି।
ଆରେ ରୁହ ରୁହ, କାନ୍ଦନି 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 କହିଲି। ଯେମିତି କାନ୍ଦୁଛ କୁକୁର ଭୋକିଲା ଭଳିଆ ଯେମିତି କାନ୍ଦୁଛ।
ଆଉ ବିଲୁଆ ବୋବେଇ ମୋ ଅବସ୍ଥା ଇଆଡେ 12 ବାଜିଲାଣି ବସେ, ବିଲୁଆ ବୋବେଇଲା ଆଜ୍ଞା ଶୁଗା ଯାଉଥିବ।
ଏ କୁହ କୁହ, କଣ ହେଇଛି କୁହ?
ଆରେ ବାପା, କୋଉ ପରିସ୍ଥିତିରେ ମୁଁ ଅଛି, ମୋ ଗୁଣ୍ଡି ଟିକେ ବି ଆଜି ଖାଇପାରୁନି।
କଣ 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 କହିଲେ? ଓହୋ, this is ରୋହନେ କେ ବନ୍ଦ କରିଏ। ଓ ବାବୁ ଓ।
ଆରେ ବାପା, ମୁଁ ତୋର ବାପ ସମାନ ହେବା। ବାବୁ କଣ କହୁଛୁ? ବାବୁ ଯୋଉ ଇଏ ମୋ ନାତିଟି, ସେ ବା ପଢୁଛି, ଏ ଯୋଉ ଇଏ କୋଉ ପଞ୍ଚମ ଶ୍ରେଣୀରେ ପଢୁଛି।
ଆଉ କଣ କହିବି? ଆଉ କଣ କହିବି, ଛେନା ଗୁଡ କହିବି?
ଏ କିଏ ଥାନାଟି ଏଇଟା ନା କୋଉ ଜାଗା ଏଇଟା ବା?
ଆଜ୍ଞା ଆଜ୍ଞା, ଜଗତସିଂହପୁର ଥାନା ଲାଗିଛି।
ହଁ, ଏ ମୋ ପୁଅ ବୋହୂ ମୋ ମୁହଁକୁ ଆଉ ଚାହୁଁନାହାନ୍ତି।
ଇରେ ହେ, କଣ ପାଇଁ?
ଏତେ କଷ୍ଟରେ ବଡ କଲି, କଣ କଣ ନ କରିଦେଲି ମୁଁ।
ଓହୋ,
ଏତେ ଗଲା ପରେ ବି ମତେ ପଚାରିଲେନି।
କାନ୍ଦୁଛନ୍ତି କଣ ପାଇଁ?
ନା ମୁଁ ନାଚିବି ନହେଲେ ହେଲେ ନିଜର ଏତେବେଳକୁ ନିଜର ଯଦି ଗାର୍ଲଫ୍ରେଣ୍ଡ ଛାଡିଦେଲା, ନିଜ ଛାତି ଧଡ଼ ଧଡ଼ ହେଇଯାଉଛି। ଗୋଟେ ବୃଦ୍ଧ ଲୋକ ମୁଁ କୋଉ ପରିସ୍ଥିତିରେ ଅଛି, ମୋ ପୁଅ ବୋହୂ ମୋ ମୁହଁଟାକୁ ଟିକେ ମୋର ଚାହୁଁନାହାନ୍ତି, ଟିକେ ମୋ ମୁହଁଟାକୁ ଚାହୁଁନାହାନ୍ତି।
ରୁହ ରୁହ, ସତରେ ସତରେ ନା ନା, ଶୁଣ ଶୁଣ ଶୁଣ, ତମେ ମଡର୍ନ ଓଲ୍ଡ ମ୍ୟାନ ନା ଓଲ୍ଡ ଓଲ୍ଡ ମ୍ୟାନ?
କଣ ମଡର୍ନ ଓଲ୍ଡ ମ୍ୟାନ କଣ ମାନେ ଓଲ୍ଡ ମ୍ୟାନ ଭିତରେ ଦି ଭାଗ ମାନେ ଇଏ କଣ, ମାନେ ଯେମିତି ଇଏ କଣ ସରକାର ଗୋଟେ ଶାସକ ଦଳ ଗୋଟେ ବିରୋଧୀ ଦଳ, ଇଏ କଣ ସେଇଆ?
ଶୁଣନ୍ତୁ ଶୁଣନ୍ତୁ, ମାନେ ନାଇଁ ନାଇଁ, ଶୁଣ, ମାନେ ମଡର୍ନ ଓଲ୍ଡ ମ୍ୟାନ ମାନେ ହେଲା ଏଇ ଯୁଗର ବୁଢା ଲୋକ, ମାନେ ଆପଣ ଯେମିତି କହିଲେ ଗର୍ଲ ଫ୍ରେଣ୍ଡ। ସେଟା ତ
ଯେମିତି ଏ ଯୁଗର କୃଷ୍ଣ ସୁଦାମା, ଇଏ ଗୋଟେ ସେମିତି ନୂଆ କଲା, ଏ ଯୁଗର ବୁଢା ଲୋକ ଆଉ କଣ। ଶୁଣ ଏ ନାଇଁ, ହଁ ଶୁଣନ୍ତୁ, ଗୋଟେ ମୁଁ କହୁ କହୁ କଣ କହିଲି, ମୋ ମୁଣ୍ଡ ଟା ମୋ ମାନସିକ ଅବସ୍ଥା ହେଲେ ସ୍ଥିର ନାହିଁ।
ହଁ।
ତ କଣ ହେଇଛି ନା, ମୋ ଘରେ ମତେ କିଏ ପଚାରୁନାହାନ୍ତି, ତମେ ଟିକେ କେମିତି କଣ ବ୍ୟବସ୍ଥା କର, ସେମାନେ ଯେମିତି ମତେ ପଚାରିବେ। ମୁହଁଟାକୁ ଟିକେ ମୋର ଚାହୁଁନାହାନ୍ତି।
ମୁହଁଟାକୁ ଚାହୁଁନାହାନ୍ତି?
ନା।
ମାନେ ଗୋଟେ କାମ କରିବେ, ମୁଁ କହିବି।
କଣ?
ମୁହଁଟାକୁ ଯଦି ନ ଚାହୁଁଛନ୍ତି, ଏବେ ଯୋଉ ଆପଣ ପେନସନ ଭତ୍ତା ପାଇବେ ନାଇଁ କି?
ହଁ, ହଁ।
ଆପଣଙ୍କ ପୁଅ ବୋହୂକୁ ଗୋଟେ ଟଙ୍କା ବି ଦିଅନ୍ତୁନି।
ଇଏ ସେ ନେଇଯାଉଛନ୍ତି ଛଡେଇକି।
ଛଡେଇକି କାଇଁ ନେବେ? ଆପଣ ତ ଲୁଚେଇକି ରଖିବେ, ଛଡେଇକି କାଇଁ ନେବେ?
ଲୁଚେଇ କଣ ବାପା, କୋଉଠି ଆଉ ସିନ୍ଧୁକ ଅଛି ନା କଣ ଆଉ ସେ ଆଗ ଭଳିଆ କୋଉଠି କଣ ଅଛି ଯେ ସିଷ୍ଟମ ଲୁଚେଇକି ରଖିବି?
ଆପଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତାହେଲେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ।
ଦୁଃଖରେ ତ ମୁଁ ରହୁଛି, ମୋ ଦୁଃଖ କାହାକୁ କହିପାରୁନି।
ନା ନାଇଁ, ତାହେଲେ ଶୁଣ, ତାହେଲେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଏ ବୁଆ ଗୋ, କାନ୍ଦୁଛ କାଁ କରି ହୋ ବୁଆ?
ମୁଁ ଆଉ କୋଉ କଷ୍ଟରେ ମୁଁ ରହୁଛି, ଆମ ପାନ ଖଣ୍ଡେ ଦେଇନାହାନ୍ତି।
ଆଚ୍ଛା, ମୁଇଁ ଦେଖ, ମୁଇଁ ଆକ୍ଚୁଆଲି ଜଗତସିଂହପୁର କେ ଟ୍ରାନ୍ସଫର ହେଇଛେ, ମୁଇଁ ସମ୍ବଲପୁରର ପୁଲିସ ଟେ। ତୁମର ଦୁଃଖ ସୁଖ ବୁଝିଲା ବେଲକେ ମତେ ସମୟ ଲାଗବା ନା ନାଇଁ?
କାଇଁ ସମୟ ଲାଗିବ? ତମେ ଆମ ପାଇଁ ଅଛ, କଣ ପାଇଁ ସମୟ କଣ ଲାଗିବ? ଏବେ ଏହାର ସମାଧାନ କରିବାକୁ ପଡିବ ତମକୁ।
ଆଚ୍ଛା, କର୍ମୀ କର୍ମୀ, ନାଇଁ ନାଇଁ, ସମାଧାନ କର୍ମୀ ବେଲେ କେନ୍ ଗାଁ କେ ଯାଇକରି କର୍ମୀ, ସମାଧାନ କର୍ମୀ କହ।
କର୍ମୀ କୋ ମାନେ କର୍ମୀ କଣ?
ଆରେ ସମାଧାନ କର୍ମୀ।
ଓହୋ, ହଁ।
ସମାଧାନ କରିବି।
ହଁ, କରିବି, ହଁ। ଏ ଆମ ଶାଢିକା କଥା ତ, ମୁଁ କଣ ପାଠଟା ପଢିଛି? ଏ ସେତେବେଳେ ସମୟର ଆଗକାଳିଆ ଗୋଟେ ଧରାଧରି କରି ମାଷ୍ଟର ଚାକିରିଟେ ପାଇଯାଇଥିଲି। ମୁଁ ଆଉ କଣ ପାଠ ସେତେବେଳେ ଶିକ୍ଷା ମୋର ଦେଖିବାକୁ ଗଲେ ଶିକ୍ଷାଗତ ଯୋଗ୍ୟତା ସପ୍ତମ। ସେତେବେଳେ ଗୋଟେ ଧରାଧରି କରିକି ଗୋଟେ ଚାକିରି ଖଣ୍ଡେ ପାଇଯାଇଥିଲି ସେତେବେଳେ।
ତାହେଲେ ଶୁଣ, ତାହେଲେ ଶୁଣ, ଟିକେ ଟିକେ ଟିକେ, ତାହେଲେ ତ ଭତ୍ତା ପାଉନଥିବ, ମାସକୁ ନିହାତି 30,000 ପାଉଥିବ।
ନାଇଁ, ଗୋଟେ ଫେକ୍ ହାଣ୍ଡିକ୍ରାଫ୍ଟ ଏ ନାଇଁ ନାଇଁ, ସେ ସାଡେ ଆଉ ଜଣେ କରୁଛି, ମୁଁ କରୁନି ସେଇଟା।
କଣ କହୁଥିଲେ ଏବେ?
କଥାଟା କହିବେ ମାନେ ଗୋଟେ ଫେକ୍ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ ବାହାର କରିଛି, ସେଇଥିପାଇଁ ପେନସନ ତା ସହିତ ଭତ୍ତା ଉଭୟ ମିଳୁଛି ଆଉ।
ଇରେ ହେ, ସରକାରକୁ ଅନୁରୋଧ କରୁଛି ମୁଁ ଯେ ଏମିତି ଆଉ ଦୁଇ ଚାରିଟା ମିଳନ୍ତୁନି, ନହେଲେ ସରକାରଙ୍କର ଚାକିରି ଖାଇଦେବେ।
ସରକାରଙ୍କର ଯଦି ତାକତ ଥାନ୍ତା, ଏଠି ଆମ ଗାଁରେ ସେ କମଲେଶ, ତାକୁ ତାର ଯେମିତି କୁହନ୍ତିନି ଦି ଆଖି ଦେଖା ଯାଉଛି, ସେ ଗୋଟେ ବାଇକ୍ ଟେ ଏବେ କିଣିକି ଗୋଟେ ଏଇ ଗୋଟେ ପଛରେ ଗୋଟେ ଧୋବଳ ଟାକୁ ବସେଇ ଚଲଉଛି। ସେ ସେଥିରେ ଗୋଟେ ଫୁଲ ବ୍ଲାଇଣ୍ଡ ସାର୍ଟିଫିକେଟ କାଢିଛି। ଗୋଟେ ଧୋବଲି ମାଇକିନା ଟାକୁ ବସେଇଛି, ତାର ଏଡେ ଏଡେ ତା ଗଣ୍ଡି, ମାନେ ଏମିତି ଗଣ୍ଡି ଯେ ସିଟ୍ ଅଧା ମାଡି ବସିବ ସେ।
ଆରେ ଇଏ କମଲେଶ ମାନେ ଏ ଯୋଉ ଇଏ କଣ କିଏ ତାର ଗୋଟେ ପରିଚୟ କଣ ଗୋଟେ ଅଛି ୟୁଟ୍ୟୁବ ରେ ବୋଧେ ଆଉ।
କଣ ଥିବ? ମୁଁ କଣ ତାର ପରିଚୟ ଖୋଜିବାକୁ ମୁଁ କଣ କାଇଁ, ମୁଁ କଣ ନାହାକ ସମସ୍ତଙ୍କ ପରିଚୟ ଖୋଜିବି? କି ମୋ ସମସ୍ୟାର ସମାଧାନ ତମେ କରିବ କି ନାଇଁ କୁହ ମ?
ଆରେ ବାବୁ, this is my problem, solve
ମୁଁ ଜାଣିଛି ଏ ସବୁ କଥା।
ଶୁଣ ଶୁଣ, ଏ ଭଗବାନ, ମତେ ବି ଦୁଃଖ ଲାଗୁଛି, କାନ୍ଦି ଦଉଛେ ମୁଇଁ।
କାନ୍ଦୁଛନ୍ତି ନା, ମାନେ ଯେମିତି କୁହନ୍ତିନି ଆଖିରେ ଅମୃତାଞ୍ଜନ ମାରି ଲୁହ ଝରଉଛନ୍ତି, କଣ ଦୁଃଖ ଲାଗୁଛି। ଶୁଣ, କଥା ହେଲା କଣ କି,
ହଁ,
ସେ ପୁଅଟାକୁ ମୁଁ ସବୁବେଳେ କହିଲି, ସିଏ ଗୋଟେ ବାର ବୁଲଟା କୋଉଠୁ ଧରିକି ଆସିଛି, ସିଏ ଉଠି।
କାଣା କହିଲେ? ବାର କାଣା କହିଲେ?
ଗୋଟେ ବାର ବୁଲଟେ ଧରିକି ଆସିଛି, ମାନେ ସାଡେ ଗୋଟେ ସେ ଗୋଟେ କଣ ସେ ବାହାରେ ରହି ପାଠ ପଢୁଥିଲା, ସେ ସାଡୁ ଗୋଟେ ମାଇକିନାଟେ ଧରିକି ଆସିଛି ଭାରି।
ହଁ,
ସିଏ ଗୋଟେ ଆମର ଘରେ, ମାନେ ଆମର ଆମ ଧର୍ମ, ଆମର ଆମ ଘରେ ଆମର ନିୟମ କହୁଛି ବ୍ରାହ୍ମ ମୁହୂର୍ତ୍ତରୁ ଉଷା ଆଗମନେ। କଣ ଉଷା ଆଗମନ ମାନେ ଉଷା ଆସିବା ଆଗରୁ। ଉଷା ମାନେ କଣ?
ଉଷା ମାନେ ସୂର୍ଯ୍ୟ।
ଏରା ଅଭଦ୍ର, ଉଷା ବେରି କପି କରି ପାସ୍ କରୁଛି। ଏଇ ସତରେ ତତେ ପୋଲିସ କିଏ କଲା କହନି?
କପି କରି ପାସ୍ କରିନି।
କୋଉ ଶ୍ୱଶୁର ପୁଅ ତତେ ପୋଲିସ କଲା ବେ? ତୁ ସେଠି କପି କରି ପାସ୍ କରିଛୁ।
ମତେ କଣ ପୋଲିସକୁ ତମେ କଣ ଏମିତି କହୁଛ?
ହାଁ, ଗୋଟେ ସମସ୍ୟା ସମାଧାନ।
ଉଷା ମାନେ ଉଷା ହେଲା ସକାଳ ହେଲା, ସକାଳର ପହିଲି କିରଣରେ ତୁ, ସକାଳର ପହିଲି ଧୂପରେ ତୁ।
ଗୀତ ବୋଲା ବସିକି ଏଠି। କଣ୍ଠ ତ ଗୋଟେ ଡାମରା କାଉ ବୋବେଇଲେ ଭଲ ଶୁଗାଛି, ଗୋଟେ ବା କରି ଗୋଟେ କି କଣ୍ଠଟା, କଣ୍ଠ ନା ବୋଦା ମାଂସ ଖାଇଲା ବାଗିଆ ଶୁଗା ହଉଛି।
ତମେ ତ ଖାଣ୍ଟି ଖାଣ୍ଟି ମାନେ ଜୁଆନ ଭଳିଆ ଶୁଭୁଛ, ଜାଣୁଛୁ ତମ ଭଏସ ଟା ଶୁଭୁଛି, ଆଉ କହୁଛ ବୃଦ୍ଧ ଲୋକ। ତମ କଣ ଶ୍ୱଶୁର ବୃଦ୍ଧ ଲୋକ କି?
ମୁଁ ଠକିବାକୁ ତାହେଲେ ଚେଷ୍ଟା କରୁଛି ମତେ କହିଲା।
This is କାନିଆ ବନ୍ଦ କରିଏ नहीं तो।
କାହିଁ ଗୋଟେ କାଣ୍ଡିଆ ବନ୍ଦ, ଇଂଲିଶ ଗୁଡାକ କପି କରି ପାସ୍ କରୁଛି, ଗୋଟେ ଇଂଲିଶ କହିଲା।
କିଏ କହିଲା ମୁଁ ଇଂଲିଶ କହିବି ବୁଝିପାରିବେନି?
ଆରେ ବୁଢା ହେଇଗଲି ବୋଲି କଣ ମୋର ମାନେ କଣ୍ଠ ମାନେ କଣ, ମାନେ ବୁଢା କଣ୍ଠ କଣ ଜାଣି ଶୁଣିକି ଆରେ ବାପା ଏମିତିଆ କଣ୍ଠ କରିବି, ମାନେ ମଲା ବାଗିଆ କଣ୍ଠ କରିବି ନା କଣ? ଆରେ ମୋର କେତେ ସମସ୍ୟା।
ତମର ସମୟ ବହୁତ ନଉଛ ଆଉ ମତେ।
ସିଏ ମୋ ପୁଅଟା ପଚାରିଲାନି, ଗୋଟେ କୋଉଠୁ ଗୋଟେ ବାର ବୁଲି ଛତର ଖାଇ ମାଇକିନାଟେ ଆଣିଲା।
ତମ କଥା ତମେ ବୁଝ।
ହଁ, ଇଏ ଇଏ ତୁ ପୋଲିସ ଟିନା, ତୁ କିଏ କହନି?
ମୁଁ ଯିଏ ବି ହୁଏ, ମୁଁ ପୋଲିସ ଯେ, ତମେ ତମ କଥା ବୁଝ, ମତେ କାହିଁକି ସେଥିରେ ମୁଣ୍ଡ ପୁରଉଛ?
ଏ ବେକାର କଥା ତା, ତୋ ସାଙ୍ଗେ କଥା ହେଇ ମୋର କିଛି ଫାଇଦା ନାହିଁ।
What nonsense!
Idiot.